ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କାରେ ମୁଁ ମୋ ନିଜକୁ ବିକ୍ରି କରିଦେଲି। ମୁଁ ସେଠି କୋଉ ରାଜମହଲରେ ରହୁନି ବାପା, ମୁଁ ସେଠି ରହୁଛି କୁକୁର ଘରେ। ମୁଁ ସେଠି କୋଉ ସୁନା ଥାଳିଆରେ କ୍ଷୀରି ପୁରୀ ଖାଉନି ବାପା, ମୁଁ ଖାଉଛି କୁକୁର ବେଲାରେ। ତମେ ଜାଣିଛ ବାପା, ମତେ ସେଠି କଣ ଖାଇବାକୁ ମିଳୁଛି? ଦୁଇଟା ପୋଡ଼ା ରୁଟି। ଆଉ ଦିଟା ପୋଡ଼ା ରୁଟି ଖାଇ କୁକୁର ବେଲାରେ ମୁନ୍ଦାଏ ପାଣି ପିଇ ମୁଁ ଚୁପଚାପ ଶୋଇଯାଏ, ଶୋଇଯାଏ। ଯେତେ ଚେଷ୍ଟା କଲେ ବି ମୋ ପେଟର ଭୋକକୁ ମୁଁ ଅଟକେଇ ପାରେନି ବାପା। ଆଉ ତମେ ଜାଣିଛ ବାପା, ତାଙ୍କ କଥାରେ ଟିକିଏ ଏପଟ ସେପଟ ହେଲେ ମତେ ମିଳେ ହଣ୍ଟର ପାହାଡ଼। ଆଉ ହଣ୍ଟର ପାହାଡ଼ ଖାଇ ଖାଇ ମୋ ପିଠିଟା ପୁରା ଫାଟି ଗଲାଣି ବାପା। ତମେ ଦେଖିବ ବାପା, ମୋ ପିଠିଟା କେମିତି ଫାଟି ଯାଇ ଦେଖିବ। ଏ ଭାଇ, ତୁ ଦେଖିବୁ ସେ ହଣ୍ଟର ପାହାଡ଼ ଖାଇ ଖାଇ ମୋ ପିଠିଟା କେମିତି ଫାଟି ଯାଇଛୁ, ଦେଖିବୁ। ଦେଖ ଲୋ ପାୟଲ, ଏଇ ଦେଖ।
ଏ ଭାଇ, ଭଗବାନ ଆମ ଭାଗ୍ୟରେ ଦୁଃଖ ଲେଖିଛନ୍ତି ତ ଏ ଦୁଃଖର ଆକାଶଟା ଆମ ମୁଣ୍ଡ ଉପରେ ଛିଡି ପଡିଛି ଲୋ ଭାଇ। ଆମ ଜୀବନରେ ଆଉ କେବେ ବି ସୁଖ ଆସିବନି।
ଜାଣିଛ ପାୟଲ,
କେବେ ବି ସୁଖ ଆସିବନି।
ତୁ ସେମିତି କହନା, ଆମ ଜୀବନରେ ବି ସେ ଦୁଃଖର ରାତିଟା କଟିଯିବ। ଆମ ଜୀବନରେ ବି ସେ ସୁଖର ସୂରୁଜ ଉଇବ, ଉଇବ ଲୋ ପାୟଲ, ସେ ସୁଖର ସୂରୁଜ ଉଇବ।
ଜାଣିଛୁ ସମ୍ପର୍କ, ସେ ଶୈତାନ ହାପି
କଣ କରୁଛି ବାପା? ସେ ଶୈତାନ ହାପି କଣ କରିଛି କୁହ ବାପା, ଅଟକି ଗଲ କାହିଁକି? କୁହ, ସେ ଶୈତାନ ହାପି କଣ କରିଛି କୁହ ବାପା।
ସେ ଶୈତାନ ହାପି ମୋ ପାୟଲକୁ ଦୁଷ୍କର୍ମ କରିଛି।
ଏଇ ପାୟଲ।
ତୋ ଭଉଣୀ ଜୀବନର ସବୁ କିଛି ସରିଗଲା ଲୋ ଭାଇ। ସିଏ କେବଳ ଅପେକ୍ଷା କରିଛି କୋଉଦିନ ଏ ଘରେ ତା କକେଇ
ନାଇଁ ଲୋ ପାୟଲ, ତୁ ସେମିତି କହନି। ମୋ ସୁନା ଭଉଣୀଟା ପରା, ତୁ ସେମିତି କହନି, ସେମିତି କହନି ତୁ। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଆଉ ମାତ୍ର ଗୋଟିଏ ରାତିକୁ ଅପେକ୍ଷା। ଆଉ ଗୋଟାଏ ରାତି ପରେ ମୁଁ ମୁକ୍ତ ହେଇଯିବି। ତାପରେ ଦେଖିବ ସେ ଶୈତାନ ହାପି ଏ ସମ୍ପର୍କର ବିଶ୍ୱ ରୂପ। ଫାଶୀ ଖୁଣ୍ଟରେ ଝୁଲେଇ ଦେବି ସେଇଟାକୁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ବାପା, ବହୁତ ଡେରି ହେଲାଣି ବାପା, କାହାକୁ କିଛି ନ କହି ମୁଁ ଚାଲି ଆସିଛି। ସେମାନେ ଯଦି ସେ ମତେ ଜାଣିବେ ପୁଣି ମାରିବେ ବାପା। ମାଡ଼ ଖାଇବାକୁ ମୋ ପାଖରେ ଆଉ ବଳ ନାହିଁ ବାପା, ମାଡ଼ ଖାଇବାକୁ ମୋ ପାଖରେ ଆଉ ବଳ ନାହିଁ। ଆସୁଛି ଲୋ ପାୟଲ,